ନିର୍ବାଚନ ପାଇଁ କସରତ। ଉପକୂଳ ପରେ ଦକ୍ଷିଣ। ନବୀନନିବାସରେ ଆଜି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଓ ଆସ୍କା ସଂସଦୀୟ କ୍ଷେତ୍ରକୁ ନେଇ ପ୍ରସ୍ତୁତ ହେବ ନିର୍ବାଚନ ରଣନୀତି। ଡକରା ପାଇଁ ବ୍ରହ୍ମପୁର ସାଂସଦଙ୍କ ସମେତ ସମସ୍ତ ବିଧାୟକ ବିଧାୟିକା ଯାଇଛନ୍ତି। ତେବେ ଆସ୍କା ସାଂସଦ ଡାକରା ପାଇନାହାନ୍ତି। 1999 ମସିହାଠାରୁ ଏଠାରୁ କୌଣସି ସାଂସଦଙ୍କୁ ବିଜେଡି ପକ୍ଷରୁ ରିପିଟ୍ କରାଯାଇନାହିଁ। ନିର୍ବାଚନ ତାରିଖ ଘୋଷଣା ପରେ ନବୀନନିବାସରେ ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି ନବୀନ। ନେତାଙ୍କ ସହିତ ଆଲୋଚନା କରି ନିର୍ବାଚନ ରଣନୀତି ପ୍ରସ୍ତୁତ ହେଉଛି। ପୂର୍ବରୁ ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ ଓ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିଥିଲେ ନବୀନ ପଟ୍ଟନାୟକ। ଗତଥର ଅପେକ୍ଷା ଏଥର ଅଧିକ ସିଟ୍ ଓ ଅଧିକ ମାର୍ଜିନରେ ଜିତିବା ନେଇ ରଣନୀତି କରୁଛି ବିଜେଡି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଦକ୍ଷିଣ ଓଡ଼ିଶାକୁ ନେଇ ବର୍ତ୍ତମାନ ନିର୍ବାଚନ ରଣନୀତି ସ୍ଥିର କରାଯାଉଛି ଏବଂ ବ୍ରହ୍ମପୁର ଓ ଆସ୍କା ସଂସଦୀୟ କ୍ଷେତ୍ରର ଯେଉଁମାନେ ସାଂସଦ ରହିଛନ୍ତି, ବ୍ରହ୍ମପୁର ସାଂସଦ, ସମସ୍ତ ବିଧାୟକ ବିଧାୟିକା ଯାଇଛନ୍ତି ଡାକରା ପାଇଁ। ଆଲୋଚନା ହେବ ଏ ଦୁଇ ସଂସଦୀୟ କ୍ଷେତ୍ରକୁ ନେଇ ଆଜି।
ନିଶ୍ଚିତ ଦେଖନ୍ତୁ ସୁନିତା, ମୁଁ କହି ରଖିବି ଯେ ଯଦି ଆମେ ଓଡ଼ିଶାରେ ରାଜନୀତିର ପାଣିପାଗ କଥା କହିବା, ଆପଣଙ୍କର ଶାସକ ଦଳ କୁହନ୍ତୁ, ବିରୋଧୀ ଦଳ କୁହନ୍ତୁ, ସବୁବେଳେ ଫୋକସରେ ରହିଆସିଛି ଗଞ୍ଜାମ ଜିଲ୍ଲା, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ତ ବର୍ତ୍ତମାନ ଆଜି ଯୋଉ ଆମେ ଜିଲ୍ଲାର କଥା କହୁଛେ, ସେ ଭିତରେ ଯୋଉ 13ଟି ନିର୍ବାଚନ ମଣ୍ଡଳୀ ଅଛି, 13ଟି ନିର୍ବାଚନ ମଣ୍ଡଳୀରୁ କେବଳ ସାନଖେମୁଣ୍ଡିକୁ ବାଦ ଦେଲେ ଆଉ 13 12ଟି ଯାକ ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ସପକ୍ଷରେ ଯାଇଥିଲା। ଦୁଇଟି ଯାକ ଲୋକସଭା ଆସନ ବିଜେଡି ସପକ୍ଷରେ ଯାଇଥିଲା। କିନ୍ତୁ ଯଦି ଭଞ୍ଜନଗର କଥା ଯଦି ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲାର, ତାହେଲେ ତାହା ଯେହେତୁ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଆସୁଛି, ତେଣୁ ଆଜି ଯୋଉ ଦୁଇଟି ସେଗମେଣ୍ଟ ୱାଇଜ ସମୀକ୍ଷା କରାଯିବ ନବୀନନିବାସରେ, ପ୍ରଥମେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ କରାଯିବ, ତା 10ଟା 30ରେ ଅଛି, ଆଉ ଆସ୍କା ସଂସଦୀୟ କ୍ଷେତ୍ରର 11ଟା 30ରେ ଅଛି। ଯଦି ଆମେ କନ୍ଧମାଳ କଥା କହିବା, ତାହା ଅପରାହ୍ନ 4ଟା 30 ମିନିଟ୍ ସମୟରେ ଅଛି ବୋଲି ଆମ ପାଖରେ ସୂଚନା ରହିଛି। ଯଦି ଆମେ ସଂସଦୀୟ କ୍ଷେତ୍ର ଭାବରେ ଆମେ ଯାଉଛେ, ତାହେଲେ ଆମେ ଦେଖୁଛେ ଯଦି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଅଧୀନରେ ଯେମିତିକି ଆସି ଆପଣଙ୍କର ବ୍ରହ୍ମପୁର ସହର ଅଛି, ଛତ୍ରପୁର ଅଛି, ଦିଗପହଣ୍ଡି ଅଛି, ଚିକିଟି ଅଛି, ସେପଟେ ଆପଣଙ୍କର ଗୋପାଳପୁର ଅଛି, ଅନ୍ୟପଟେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଆଉ ମୋହନା ଅଛି। ଏଣୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଆଉ ମୋହନାରେ ସେଠି ବିଜେଡି ଖାତା ଖୋଲି ପାରିନଥିଲା। ପାରଳାଖେମୁଣ୍ଡିରେ ବିଜେପି ଅଛି ଆଉ ମୋହନାରେ କଂଗ୍ରେସ ଅଛି। ଏଣୁ ଗଜପତି ଜିଲ୍ଲାର ଯିଏ ବିଜେଡି ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ଡାକରା ଦିଆଯାଇଛି। ଅନ୍ୟପଟେ ଯେତେ ସବୁ ସିଟିଂ ବିଧାୟକ ବିଧାୟିକା ଅଛନ୍ତି, ତାଙ୍କୁ ମଧ୍ୟ ଡାକରା ଦିଆଯାଇଛି। ଅନ୍ୟପଟେ ଯଦି ଆମେ ଆସ୍କା ସଂସଦୀୟ କ୍ଷେତ୍ର କଥା କହିବା, ସେଠି ମଧ୍ୟ ସମସ୍ତ ବିଧାୟକ ବିଧାୟିକାଙ୍କୁ ମଧ୍ୟ ଡାକରା ଦିଆଯାଇଛି।
ତେବେ ଆସ୍କା ସାଂସଦଙ୍କୁ ପ୍ରକାଶ ଡାକରା ମିଳିନାହିଁ, ଆସ୍କା ସାଂସଦ ଡାକରା ପାଇନାହାନ୍ତି ଏବଂ ଇଏ ରୋଚକ କଥା ହେଉଛି 1999 ମସିହା ପରଠାରୁ କୌଣସି ସାଂସଦଙ୍କୁ ଏଠାରୁ ରିପିଟ୍ କରାଯାଇନାହିଁ ବିଜେଡି ପକ୍ଷରୁ। ଆକୁ କେମିତି ଦେଖାଯାଇପାରେ ପ୍ରକାଶ?
ନିଶ୍ଚିତ ଦେଖନ୍ତୁ, ଆସ୍କା ସଂସଦୀୟ କ୍ଷେତ୍ର ଗୋଟିଏ ସମ୍ମାନର ପ୍ରଶ୍ନ ବିଜୁ ଜନତା ଦଳ ପାଇଁ, କାରଣ ବିଜୁ ବାବୁ, ପ୍ରବାଦ ପୁରୁଷ ବିଜୁ ବାବୁ ସେଠାରୁ ନିର୍ବାଚନ ଲଢ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ପରେ ଯେତେବେଳେ ଉପନିର୍ବାଚନ ହେଇଥିଲା, ନବୀନ ପଟ୍ଟନାୟକ ସେଠୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଉପନିର୍ବାଚନରେ ନିର୍ବାଚନ ଲଢ଼ିକି। ତ ଏଣୁ ଯୋଉ ଯଦି ଆମେ ସେ ଆସ୍କା ସଂସଦୀୟ କ୍ଷେତ୍ର କଥା କହିବା, ତାହେଲେ ସେଠି ଯାହାକୁ ବି ପ୍ରାର୍ଥୀ କରାଯାଉଛି, ବିଜୁ ଜନତା ଦଳ ଅତି ସତର୍କତା ସହିତ ଗୋଟି ଚାଳନା କରୁଛନ୍ତି ଆଉ ଗୋଟିଏ ସଠିକ ପ୍ରାର୍ଥୀଙ୍କୁ ସେଠି ଚୟନ କରାଯାଉଛି। ତ ଗୋଟେ ଯୋଉ 99 ମସିହାରେ ଆମେ ଦେଖୁଛେ ଯେ କୌଣସି ପ୍ରାର୍ଥୀଙ୍କୁ ସେଠି ରିପିଟ୍ କରାଯାଇନି। ଆପଣଙ୍କର କୁମୁଦିନୀ ପଟ୍ଟନାୟକ କୁହନ୍ତୁ, ହରି ସ୍ୱାଇଁ କୁହନ୍ତୁ, ନିତ୍ୟାନନ୍ଦ ପ୍ରଧାନ କୁହନ୍ତୁ, ଲଡୁ ସ୍ୱାଇଁ କୁହନ୍ତୁ, କାହାକୁ ସେଠି ରିପିଟ୍ କରାଯାଇନି। ଏଣୁ ପ୍ରମିଳା ବିଷୋୟୀଙ୍କୁ ମଧ୍ୟ ରିପିଟ୍ କରାଯିବ ନାହିଁ ବୋଲି ମଧ୍ୟ ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି, ଯାହା ଆମ ପାଖରେ ସୂଚନା ଅଛି। ପରବର୍ତ୍ତୀ ସମୟରେ ରାଜନୈତିକ ପାଣିପାଗରେ କେତେବେଳେ କଣ ବଦଳିବ, ତାହା ତ ବର୍ତ୍ତମାନ ଆମେ ସଠିକ ଭାବେ ଆମେ କହିପାରିବାନି। କିନ୍ତୁ ଯାହା ପରମ୍ପରା ଅଛି ବିଜୁ ଜନତା ଦଳର, ସେଠି କୌଣସି ପ୍ରାର୍ଥୀ ରିପିଟ୍ ହେବା ନାହିଁ। ଅନ୍ୟପଟେ ସାନଖେମୁଣ୍ଡି କଥା କହିବା, ଯୋଉଠିକି ବିଜୁ ଜନତା ଦଳ ପରାଜୟ ବରଣ କରିଥିଲା, ସେଠି କିନ୍ତୁ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କୁ ଡାକରା ଦିଆଯାଇଛି। ଦିଗପହଣ୍ଡିର କଥା ଯଦି କହିବା, ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ ପରେ ତାଙ୍କ ପୁତ୍ର ବିପ୍ଳବ ପାତ୍ରଙ୍କୁ ଡାକରା ଦିଆଯାଇଛି, ନବୀନ ନିବାସରେ ସେ ପହଞ୍ଚିବେ। ଅନ୍ୟପଟେ ଯଦି ଚିକିଟି କଥା ଯଦି ଆମେ କହିବା, ଯୋଉଠିକି ଲଗାତାର ଭାବେ ବିଜେଡିର ଗଡ଼ କୁହାହଉଛି, ଚିକିଟିର ଉଷା ଦେବୀ ଯିଏକି ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେ ଲଗାତାର ଭାବେ ନିର୍ବାଚନ ଲଢ଼ି ଆସୁଛନ୍ତି, ବିଜୟ ଲାଭ କରି ଆସୁଛନ୍ତି। କିନ୍ତୁ ସେ ବର୍ତ୍ତମାନ ଚଳିତ ନିର୍ବାଚନ ସେ ଲଢ଼ିବେ ନାହିଁ ବୋଲି ଯେହେତୁ କହିସାରିଛନ୍ତି।
ଏଣୁ ତାଙ୍କ ପୁତ୍ର ଶ୍ରୀରୂପ ଦେବଙ୍କୁ ମଧ୍ୟ ଡାକରା ଦିଆଯାଇଛି, ସିଏ ମଧ୍ୟ ଆଜି ନବୀନ ନିବାସରେ ପହଞ୍ଚିବେ। ସବୁ କିଛି ଚିତ୍ର ସ୍ପଷ୍ଟ ହୋଇଯିବ ସେଠି କୋଉ ଢଙ୍ଗ।
ନିହାତି ବିଧାୟିକା ଡାକରା ପାଇ ନବୀନନିବାସରେ ପହଞ୍ଚିଛନ୍ତି ଏବଂ ବ୍ରହ୍ମପୁର ସାଂସଦ ମଧ୍ୟ ଯାଇଛନ୍ତି। ତେବେ ଆସ୍କା ସାଂସଦ ଡାକରା ପାଇନାହାନ୍ତି। ଆଜି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଆସ୍କା ସଂସଦୀୟ କ୍ଷେତ୍ରକୁ ନେଇ ନିର୍ବାଚନୀ ରଣନୀତି ପ୍ରସ୍ତୁତ ହେବ ଏବଂ ନବୀନନିବାସରେ ବୈଠକରେ ଆଲୋଚନା କରିବେ ଦଳ ସୁପ୍ରିମୋ ଏବଂ ନିର୍ବାଚନୀ ରଣନୀତି ସ୍ଥିର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, କଳିଙ୍ଗ ଟିଭିର ସିଧାସଳଖ ସୂଚନା ଦେଉଥିଲେ।